ଭାରତର ପ୍ରଦୂଷଣ କମ୍ ରହିତ ଦୁଇଚକିଆ ଯାନର ତ୍ରୁଟି ସୁଧାରିବା ପାଇଁ ସ୍ପିଡ ଫୋର୍ସ କମ୍ପାନୀର ସୋରୁମ୍ ଉଦ୍ଘାଟନ। ଭବାନୀପାଟଣାଠାରେ ଭାରତର ପ୍ରଦୂଷଣ କମ୍ ରହିତ ଥିବା ଦୁଇଚକିଆ ମୋଟରସାଇକେଲ ସୁଧାର କରିବା ପାଇଁ ଭାରତର ଅଗ୍ରଣୀ ମୋଟରସାଇକେଲ ସ୍ପିଡ ଫୋର୍ସ ତରଫରୁ ଭବାନୀପାଟଣା କେସିଙ୍ଗା ରାସ୍ତାରେ କଣ୍ଟାବାଞ୍ଜି ଛକ ନିକଟରେ ଆର୍ କେ ମୋଟର ସର୍ଭିସ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ଏବଂ ବିଶିଷ୍ଟ ସମାଜସେବୀ ଗୃହଦୁର୍ଗ ରିବନ କାଟି ଏହି ସର୍ଭିସ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଆର୍ କେ ମୋଟର୍ସର ମାଲିକ ରୋହିତ ମହାନନ୍ଦ, ମ୍ୟାନେଜର ଜୟନ୍ତ ନାୟକ, ମୋଟରସାଇକେଲ ଯନ୍ତ୍ରୀ ଅନିମେଷ ଦେ ସହିତ ସଞ୍ଜୟ ଭଟ୍ଟାଚାର୍ଯ୍ୟ ଏବଂ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସ୍ପିଡ ଫୋର୍ସ ମୋଟର ଗୁଜୁରାଟ ବଡ଼ୋଦରା ଅଞ୍ଚଳରେ ଏବଂ ଆନ୍ତର୍ଜାତୀୟ କମ୍ପାନୀ ଅଟେ। ଏହି କମ୍ପାନୀର ଭାରତ ସାରା 27 ରାଜ୍ୟରେ ଏବଂ 200ରୁ ଅଧିକ ସର୍ଭିସ ପଏଣ୍ଟ ରହିଛି। ଓଡ଼ିଶାର ଏହାର ସାତ ଗୋଟି ସର୍ଭିସ ପଏଣ୍ଟ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଏହାର ପ୍ରଥମ ସର୍ଭିସ ସେଣ୍ଟର ଉଦ୍ଘାଟନ ହୋଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କହିଲେ ଜାଣନ୍ତି।
ଆଉ କାଣା କହିସନ୍?
ଆଜି ଲୋକ ରୋଗ ବେମାରରେ ପଡ଼ୁଛନ୍। ତ ଏସବୁ ଜିନିଷକେ ଭାବନା ରଖିକରି ଭାଇ ଆମର ଯେନ୍ ଆରମ୍ଭ କରିଛନ୍, ତାଙ୍କେ ମୁଁ ଧନ୍ୟବାଦ ଦେବି। ଏଇଟା ସବୁ ବ୍ରାଣ୍ଡେଡ଼ କମ୍ପାନୀ ଏବଂ ଭଲ୍ ଜିନିଷ ଲୋକ ପାଇବେ, ଅରିଜିନାଲ୍ ଜିନିଷ ପାଇବେ, କମ୍ ସମୟ ଭିତରେ ସେବା ପାଇବେ, ଅଧିକ ସମୟ ନେବା ଲାଗି ନାଇଁ ପଡ଼େ। କଳାହାଣ୍ଡିରେ ଯେହେତୁ ଏଇଟା ଗୋଟେ ପ୍ରଥମ, ଏଇଟା ଆପଣମାନକେ ଗଣମାଧ୍ୟମକେ ବି ମୋର ଅନୁରୋଧ, ଏଇଟା ବି ପବ୍ଲିସିଟି ହେବା ଦରକାର। ସମସ୍ତେ ଜାଣିଲେ ଜାଣିବେ ଆଉ ୟା ଏଇ ସେବାର ସୁଯୋଗ ବି ନେବେ। ସମସ୍ତଙ୍କୁ ଧନ୍ୟବାଦ। ଭାଇମାନେ ବି କରିଥିବାରୁ ତାଙ୍କେ ବି ଧନ୍ୟବାଦ, ତାଙ୍କର ଟିମ୍କେ ବି ଧନ୍ୟବାଦ ଦେବି। ଏ ପ୍ରକାର ଗୋଟେ ନୂଆ କନସେପ୍ଟ କଳାହାଣ୍ଡିରେ ଲଞ୍ଚ କଲେ।
ये एक्चुअली हम लोग का जो स्पीड force ventures private limited company है, ये गुजरात में से एक कंपनी है जो हम लोग multi brand two wheeler service देते हैं। तो इसमें क्या है, उड़ीसा में ये कालाहांडी का पहला और उड़ीसा में सेवन फ्रेंचाइजी है हम लोग। पैन इंडिया अगर देखा जाए तो पैन इंडिया में हम लोग 375 प्लस फ्रेंचाइजी दे चुके हैं आज तक। और इंडिया के अलावा और भी दो कंट्री में हम लोग काम करते हैं, नेपाल में काम करते हैं और बांग्लादेश भी आगे जाके हम लोग आने वाले हैं कुछ दिनों में।